ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ। ପ୍ରାୟତଃ ଲୋକମାନେ କୁହନ୍ତି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, କିନ୍ତୁ ମୁଁ ଆଜି କହିବି କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ। କାହିଁକି କହୁଛି? ଆପଣ ଯଦି କିଛି ପାଇବା ପାଇଁ ଯାଉଛନ୍ତି, କିଛି ଯଦି ନ କରିବେ ସେ ଜିନିଷ କେମିତି ପାଇବେ ଭାଇ? ହରେଇବା ଜିନିଷ ନା ଅଲଗା କଥା ଭାଇ, ଆପଣମାନେ ଯଦି କିଛି କରିବେନି ସେ ଜିନିଷ ପାଇବେ କେମିତି? ବହୁତ ଲୋକମାନେ କୁହନ୍ତି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଭାଇ, ହରାଇବା ପାଇଁ କିଛି ପଡ଼ିବନି। ଆପଣମାନେ କିଛି କରିବା ପାଇଁ ଆଗ ଷ୍ଟେପ୍ ଉଠେଇକି ଆଗକୁ ବଢ଼ିବାର ଅଛି। ବହୁତ ସାରା ଲୋକଙ୍କୁ ଆପଣମାନେ ଦେଖିଥିବେ, କିଛି କରିବା ପୂର୍ବରୁ ସବୁବେଳେ ଭାବୁଥିବେ ମୁଁ ଯେ ଏଇ ଜିନିଷ କରିବି, ମୋର ଏଇ ଜିନିଷ ଲସ୍ ହେବ, ଏମିତି ହେବ, ସେମିତି ହେବ। ବହୁତ ଜିନିଷ ଭାବି ନିଅନ୍ତି, ଓଭର ଥିଙ୍କିଂ କରିଦିଅନ୍ତି। ଆପଣ ଯଦି ଓଭର ଥିଙ୍କିଂ କରିଥିବେ ନା ଏଇ ଜିନିଷ ଭାବିକି ସବୁ, ଆପଣ କେବେ ବି ଆଗକୁ ଯାଇପାରିବେନି। ସବୁବେଳେ କ'ଣ ଭାବୁଛନ୍ତି, ମୁଁ ଯଦି ଏଇ ଜିନିଷ କରିବି ମୋର କିଛି ପଳେଇଯିବ, ଲସ୍ ହେଇଯିବ। ଭାଇ, କିଛି ବି ଲସ୍ ହେଉନି ଆପଣଙ୍କର। ଯଦି ଆପଣଙ୍କର ତ କିଛି ନାହିଁ ନା, ଆପଣ ସେଇଟା ହିଁ ଲସ୍। ଆପଣଙ୍କୁ କେହି ସମ୍ମାନ ଦେବେନି, ଆପଣଙ୍କ କଥାରେ କିଛି ଭ୍ୟାଲୁ ରହିବନି ଆପଣ ଯଦି କିଛି ନ କରିବେ। କାହିଁକି କହୁଛି, ଆଜିକା ଟାଇମ୍ରେ ଆପଣଙ୍କର ତ ଯାହା ଅଛି ନା ସେଇ ଜିନିଷର ଷ୍ଟାର୍ଟ କରିବା ପାଇଁ ଚାହାନ୍ତୁ। ଆଜିକା ଟାଇମ୍ରେ ଆପଣମାନେ ଜାଣିନଥିବେ, ସବୁ ଜିନିଷର ପଇସା ଅଛି, ସବୁ ଜିନିଷ ଯଦି ମେହନତ କରିବେ, ଯେଉଁ ଜିନିଷ ଟ୍ୟାଲେଣ୍ଟ ଅଛି ଆପଣଙ୍କର, ସବୁ ଜିନିଷ କରିପାରିବେ। ଆଉ ଆପଣମାନେ ଜାଣିଥିବେ କିଛିଟା ଲୋକ ଥିବେ କିଛି କାମ କରିବେନି, ସବୁବେଳେ ଭାବୁଥିବେ ସିଏ ଯେଉଁ ଏଇ କାମଟା କରିଛି ତାର ତ ଏଇ ସବୁ ପ୍ରୋବ୍ଲେମ୍ ଆସିଛି, ମୋର ବି ଆସିବ। ଭାଇ, ଏଇ ଯେଉଁ ଜିନିଷଟା ଆପଣମାନେ ଭାବୁନାହାନ୍ତି ନା, ଆପଣ ମୁଣ୍ଡ ଭିତରେ ସେଇ ଜିନିଷ ବସିଯାଉଛି, ସେଥିପାଇଁ ଆପଣମାନେ ଆଗକୁ କିଛି କରିପାରୁନାହାନ୍ତି। ସବୁବେଳେ ଭାବୁଛନ୍ତି କ'ଣ, ମୁଁ ଯଦି ଏଇ ଜିନିଷ କରିବି ମୋର ଏଇ ଜିନିଷ ଲସ୍ ହେବ। ଭାଇ, କିଛି ବି କାହାରିଙ୍କ ଲସ୍ ହୁଏନି, ଖାଲି ଆପଣମାନେ ଭାବନ୍ତି, ଆପଣଙ୍କ ଭାବନାରେ ସବୁ ଜିନିଷ ହେଇଯାଏ। ଆପଣ ଯେଉଁ ଜିନିଷ ମୁଣ୍ଡ ଭିତରକୁ ନେବେ ନା, ଯେଉଁ ଜିନିଷ ଭାବିବେ ନା, ଆପଣଙ୍କ ସାଙ୍ଗରେ ଧୀରେ ଧୀରେ ସେଇ ଜିନିଷ ହେବା ପାଇଁ ଷ୍ଟାର୍ଟ ହେବ, ସେଇ ଜିନିଷ ହେବ ବି ଆଗକୁ। ଆଉ ଗୋଟେ ମୁଁ ରିଏଲିଟି କଥା କହୁଛି, ଦେଖନ୍ତୁ, ଗାଁ ଗହଳିରେ ଆଜିକା ଟାଇମ୍ରେ ଏଇଭଳିଆ ଚାଲିଛି, ଯାହା ତ ଆକ୍ଚୁଆଲି ପଇସା ଅଛି ନା, ସେମାନେ କେବେ ବି ଦେଖାଉନାହାନ୍ତି। ଯେଉଁମାନଙ୍କର ତ ପଇସା ନାହିଁ ନା, ସେମାନେ ଲୋକଙ୍କୁ ଦେଖିବା ଚକରେ ଗୋଟେ ଗାଡ଼ି କରିଦେଉଛନ୍ତି, ଘର ଦୁଇ ତିନିଟା ଉଠେଇ ଦେଉଛନ୍ତି। ଭାଇ, ସେମାନେ ଲୋକଙ୍କ କତିରୁ ମାଗିକି ଧାର ଆଣିକି ଘର କରୁଛନ୍ତି, ଗାଡ଼ି କରୁଛନ୍ତି, ଲୋକଙ୍କୁ କ'ଣ ଦେଖାଉଛନ୍ତି, ମୋ କତିରେ ଏଇଆ ଅଛି ସେଇଆ ଅଛି। ମାନେ ବହୁତ ଲୋକଙ୍କୁ ମୁଁ ଏଇଭଳିଆ ଦେଖିଛି ଭାଇ। ସେଥିପାଇଁ କହୁଛି ଆପଣମାନଙ୍କୁ ଦେଖିବା ଲାଗି ବି ଆପଣମାନେ ବଞ୍ଚନ୍ତୁ ନାହିଁ। ଆପଣଙ୍କ ତ ଯଦି କିଛି ଥିବ ନା, ସେ ଜିନିଷ ଲୋକ ଆଗକୁ ଜାଣିପାରିବେ। ଯଦି ଆପଣଙ୍କ ତ କିଛି ନାହିଁ, ଆପଣମାନେ ଲୋକଙ୍କୁ ଦେଖିବା ଚକରେ ୟା କତୁ ତା କତୁ ଧାର ଆଣିକି ଲୋକଙ୍କୁ ଦେଖିବା ଚକରେ କରିବେ ନା, ଆଗକୁ ଆପଣମାନେ ବହୁତ ହଇରାଣ ହେବେ। କାହିଁକି କହୁଛି ଏଇ ଜିନିଷଟା? ଆପଣ ଦେଖିଥିବେ ଯାହା କତିରେ ପଇସା ଥିବ ନା, ସେ କେବେ ଦେଖିବା ପାଇଁ ଚାହୁଁନଥିବ, ତା କତିରେ ଲୋକମାନେ କେହି ଯାଉଥିବେନି। ଯାହା କତିରେ ପଇସା ନଥିବ ସେ ଦେଖାଉଥିବ ନା, ତା ସାଙ୍ଗରେ ସବୁବେଳେ ଲୋକ ବୁଲୁଥିବେ। ସେଇଭଳିଆ ଚକରେ ଆପଣମାନେ ଯଦି ବୁଲୁଥିବେ ନା, ଆପଣ ଆଗକୁ ବହୁତ ହଇରାଣ ହେବେ। ସେମାନଙ୍କ କତିରେ ପଇସା ନାହିଁ, ସେମାନେ ୟା ତା କତିରୁ ଆଣିକି ତୁମକୁ ଦେଖିବା ଚକରେ ବୁଲୁଛନ୍ତି, ତୁମକୁ ମଦ ମାଂସ ଦେଉଛନ୍ତି। ଆଗକୁ ଯେତେବେଳେ ତାଙ୍କ କତିରେ ପଇସା ନଥିବ, ତୁମକୁ ପୁଣି ଧରିବେ ସେମାନେ, ତୁମେ ତ ମଦ ମାଂସ ଖାଉଥିଲ, ମୋ ସାଙ୍ଗରେ ବୁଲୁଥିଲ, ମୁଁ ଯେଉଁ ଧାର ଉଧାର କରୁଥିଲି, ଏବେ ମୋ କତିରେ ପଇସା ନାହିଁ, ତୁମେ କିଛି ମୋତେ ପଇସା ଦିଅ, ତାପରେ ମୁଁ ତୁମକୁ ଦେଇଦେବି। ଆଉ ସେଇଭଳିଆ ଯଦି ଆପଣମାନେ ସେଇଭଳିଆ ଲୋକଙ୍କ ସହିତ ବୁଲୁଥିବେ ନା, ଆଗକୁ ଆପଣମାନେ ବହୁତ ହଇରାଣ ହେବେ। ସେଥିପାଇଁ ଯାହା କତିରେ ପଇସା ଅଛି ସେମାନେ ଦେଖାଉନାହାନ୍ତି, ଆପଣମାନେ ନିଶ୍ଚୟ ଆଗକୁ ଜାଣିପାରିବେ। ଯାହା କତିରେ ପଇସା ଅଛି ନା, ଆପଣମାନେ ଦେଖାଉଛନ୍ତି ସେମାନେ ଲୋକଙ୍କୁ, ତାଙ୍କ ପଛରେ କେବେ ବୁଲନ୍ତୁ ନାହିଁ, ତାଙ୍କ ପଛରେ ବୁଲିକି କେବେ ଟାଇମ୍ ନଷ୍ଟ କରନ୍ତୁ ନାହିଁ ଭାଇ। ତାଙ୍କ କତିରୁ କିଛି ଶିଖିବା ପାଇଁ ମିଳିବନି, ତାଙ୍କ କତିରୁ ଖାଲି ଏଇ ଜିନିଷ ଶିଖିବା ପାଇଁ ମିଳିବ, ଲୋକଙ୍କୁ କିଛି ଦେଖନ୍ତି, ଲୋକଙ୍କୁ ତ କେବେ କିଛି ସାହାଯ୍ୟ କରିବେନି ସେମାନେ। ଲୋକଙ୍କୁ ସବୁବେଳେ ମାନେ ଡାଇଭର୍ଟ କରିବେ, ମୋ କତିରେ ପଇସା ଅଛି, ମୋ ସାଙ୍ଗରେ ଆ ବୁଲିବୁ, ଏଠି ସେଠି ଯିବା, ମଦ ମାଂସ ଖାଇବା। ଭାଇ, ଏଇ ଛୁଆଙ୍କ କତିରୁ ଭାଇ ଦୂରେଇକି ରହିବାଟା ବେଟର୍ ଭାଇ। ଆପଣ କାହିଁକି ବୁଝିପାରୁନାହାନ୍ତି ମୁଁ ଜାଣିନି। ଆଜିକା ଟାଇମ୍ରେ ଯେଉଁ ଭାଇମାନେ ଦେଖାଉଛନ୍ତି ତାଙ୍କ ପଛରେ ବୁଲୁଛନ୍ତି ଭାଇ, ଯେଉଁ ଭାଇମାନେ ତ ଅସଲି ପଇସା ଅଛି ସେମାନେ କିଛି ଦେଖାଉନାହାନ୍ତି, ତାଙ୍କ ପଛରେ ବୁଲନ୍ତୁ ନା, ଆପଣମାନଙ୍କୁ କିଛି ଭଲ ଜିନିଷ ଶିଖିବା ପାଇଁ ତାଙ୍କ କତିରୁ ମିଳିବ। କାହିଁକିନା ତାଙ୍କ କତିରେ ପଇସା ଅଛି, ତୁମକୁ ଯଦି ଆଗକୁ କିଛି ଅସୁବିଧା ପଡ଼ିବ ନା, ସେଇମାନେ ତୁମକୁ ହେଲ୍ପ କରିବେ। ଯେଉଁମାନେ ଦେଖିବା ଚକରେ ବୁଲୁଛନ୍ତି ନା, ତୁମେ ତାକୁ 10,000 15,000 ମାଗିକି ଦେଖ, ସେ ତୁମକୁ ଟଙ୍କାଟେ ବି ଦେବେନି। କାହିଁକିନା ତାଙ୍କ କତିରେ ପଇସା ନଥିବ ନା, ସେମାନେ ୟା ତା କତିରୁ ଧାର ଉଧାର ଆଣିକି ଲୋକମାନଙ୍କୁ ଦେଖାଉଥିବେ। ସେଥିପାଇଁ କହୁଛି ସମସ୍ତଙ୍କୁ, ଯେଉଁମାନେ ଲାଇଫ୍ଟାକୁ ଦେଖାଉଛନ୍ତି ମୋ କତିରେ ଏମିତି ଅଛି ସେମିତି ଅଛି, ମୋ କତିରେ ଗାଡ଼ି ଅଛି, ତିନିତାଲା ମୋର ଘର ଅଛି, ଭାଇ ତାଙ୍କ ପଛରେ କେବେ ବି ବୁଲିକି ଟାଇମ୍ ନଷ୍ଟ କରନ୍ତୁ ନାହିଁ। ଯେଉଁମାନେ ଦେଖିବ ଭଲ ଲୋକ, ଯେଉଁମାନେ ଦେଖିବ ତାଙ୍କ କତିରେ କିଛି ଥିବ, ସେମାନେ ଦେଖାଉନଥିବେ, ଆପଣମାନେ ଅନୁଭବ କରିପାରିବେ, ସେଇଭଳି ଲୋକଙ୍କ ସହିତ ମିଶନ୍ତୁ, ଆଗକୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣମାନେ ଆଗକୁ ତାଙ୍କ କତିରୁ କିଛି ଶିଖିବା ପାଇଁ ମିଳିବ। ଆପଣମାନେ କ'ଣ କରୁଛନ୍ତି ଆଜିକା ଟାଇମ୍ରେ, ଯେଉଁମାନେ ଚୋରି ଡକାୟତ କରିକି ପଇସା ଆଣୁଛନ୍ତି, ଯେଉଁମାନେ ସବୁ ଖରାପ କାମ କରିକି ପଇସା ଆଣୁଛନ୍ତି, ଯେଉଁମାନେ ଲୋକଙ୍କ ଧାର ଉଧାର କରିକି ଲୋକଙ୍କୁ ଦେଖିବା ଚକରେ ପଇସା ଆଣୁଛନ୍ତି, ମୋର ଏଇ ଗୋଟେ ଘର ଅଛି, ମୋର ଗୋଟେ ଗାଡ଼ି ଅଛି, ତାଙ୍କ ପଛରେ ବୁଲିକି ମଦ ମାଂସ ଖାଇକି ଟାଇମ୍ ନଷ୍ଟ କରୁଛ, ଲାଷ୍ଟକୁ ଆପଣମାନେ ଏତେ ହଇରାଣ ହେବେ ନ କହିବାର କଥା। ଭାଇ, ଯେଉଁମାନଙ୍କ କତିରେ ଅଛି, ଆପଣ ପ୍ରକୃତ ଜାଣିପାରିବେ ତାଙ୍କ କତିରେ ଅଛି, ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି, ତାଙ୍କ ହାରେ ବୁଲନ୍ତୁ ନା, ଆପଣଙ୍କ କିଛି ଫାଇଦା ହେବ। ସେମାନେ ମଦ ମାଂସ ନ ଦେଇପାରନ୍ତି, କିନ୍ତୁ ଆଗକୁ ତୁମ ଅସୁବିଧା ବେଳେ ଠିଆ ହେବେ। କିନ୍ତୁ ଯେଉଁମାନେ ତୁମକୁ ମଦ ମାଂସ ଦେଉଛନ୍ତି, ଖାଇତେ ପିଇତେ ଦେଉଛନ୍ତି, ତାଙ୍କ ସାଙ୍ଗରେ ବୁଲିବା ପାଇଁ ନେଉଛନ୍ତି ନା, ସେମାନେ ଅସୁବିଧା ବେଳେ କେବେ ବି ଆପଣମାନଙ୍କୁ ହେଲ୍ପ କରିବେନି। କାହିଁକିନା ମୁଁ ଏଇଟା ନିଜ ଆଖିରେ ଦେଖିଛି, ଆଉ ସେଇଭଳିଆ ଲୋକଙ୍କ ସାଙ୍ଗରେ ମିଶିକି ଏବେ ମୁଁ ଜାଣିପାରିଛି, ସେଥିପାଇଁ ସେ ଲୋକଙ୍କ ସାଙ୍ଗରୁ ମିଶିବା ବନ୍ଦ କରିଦେଇଛି। ଭାଇ, ଆପଣମାନେ ବି ଧୀରେ ଧୀରେ ଜାଣିପାରିବେ, ସେଇଭଳିଆ ଲୋକଙ୍କ ସାଙ୍ଗରେ ମିଶୁଥିବେ, ଥରେ ଟ୍ରାଏ କରି ଦେଖନ୍ତୁ, ତାଙ୍କୁ 50,000 ଲକ୍ଷ ଟଙ୍କା ମାଗନ୍ତୁ, ସେ ତୁମକୁ ଦେଉଛନ୍ତି ନାହିଁ। ଭାଇ, ତାଙ୍କ ତ ଥିବନି, ସେ କେଉଁଠୁ ଆଣିଦେବେ? ସେମାନେ ତ ୟା ତାଙ୍କ ତ ଧାର ଉଧାର କରିକି ଆଣିକି ଦେଉଛନ୍ତି, ସେମାନେ ଲୋକଙ୍କୁ ଦେଖିବା ଚକରରେ ବଞ୍ଚୁଛନ୍ତି। ଆପଣ ତାଙ୍କ ସାଙ୍ଗେ ଛାଡ଼ିକି ଭଲ ଲୋକ ସାଙ୍ଗେ ମିଶନ୍ତୁ, ଯେଉଁମାନେ ଶିକ୍ଷିତ ଲୋକ, ଯେଉଁମାନେ ଆଗକୁ କିଛି କରିଛନ୍ତି। ଆପଣ ଯଦି ସେଇଭଳିଆ ଟାଇପ୍ରେ ଲୋକ ସହିତ ମିଶୁଥିବେ ନା, ତାଙ୍କର ଯେଉଁ ପ୍ରକୃତି ଥିବ ସେଇଭଳିଆ ଟାଇପ୍ରେ ଆପଣମାନେ ହେଇଯିବେ। ସେଥିପାଇଁ ଭଲ ଲୋକ ସହିତ ମିଶନ୍ତୁ, ଶିକ୍ଷିତ ଲୋକ ସହିତ ମିଶନ୍ତୁ, ଆପଣମାନେ କିଛି ଡେଭଲପମେଣ୍ଟ କରିପାରିବେ, ଆପଣଙ୍କ ମାଇଣ୍ଡ ବି ଡେଭଲପମେଣ୍ଟ ହେବ।
କିଛି ଲୋକଙ୍କୁ ମୁଁ ଦେଖିଛି, ସବୁବେଳେ ଖରାପ ଲୋକଙ୍କ ସହିତ ମିଶୁଛନ୍ତି, ଖରାପ ହେବା ପାଇଁ ଚାହୁଁଛନ୍ତି, କେବେ ବି ଭଲ ଲୋକଙ୍କ ସହିତ ମିଶୁନାହାନ୍ତି। ଆପଣ ଯଦି କିଛି ଭଲ କଥା କହିବେ, ତାଙ୍କୁ ଭଲ କଥାକୁ ଆକ୍ସେପ୍ଟ କରିବେନି, କିନ୍ତୁ ସେ ଖରାପ ଲୋକଟା ଯାହା ବି କହିବେ ନା, ସେଇ କଥାକୁ ବିଶ୍ୱାସ କରିନେବେ। ସେମାନେ ପଇସା ଦେଖାଉଛନ୍ତି ବୋଲି ସେମାନେ ତାଙ୍କୁ ବିଶ୍ୱାସ କରିବେ, କାହିଁକିନା ସେ ଭାବୁଛନ୍ତି ୟା କତିରେ ବହୁତ ପଇସା ଅଛି, ମୁଁ ୟାକୁ ବିଶ୍ୱାସ କରିବି, ମୋତେ ଆଗକୁ ହେଲ୍ପ କରିବ। ସେମାନେ ଜାଣିନାହାନ୍ତି, ଯେଉଁ ଛୁଆ ପଛରେ ସେମାନେ ବୁଲୁଛନ୍ତି, ତାଙ୍କ କତିରେ ଫମ୍ପା ଭାଇ, ତାଙ୍କ କତିରେ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। ସେମାନେ ଲୋକଙ୍କୁ ଦେଖିବା ଚକ୍କର ବୁଲୁଛନ୍ତି। ଆଉ କିଛିଟା ଭଲ ଛୁଆ ଥିବେ, ତାଙ୍କ କତିରେ ପଇସା ଥିବ, ସେମାନେ କିନ୍ତୁ ଦେଖାଉଥିବେନି, ତାଙ୍କ ସାଙ୍ଗରେ ମିଶୁଥିବେନି, ଭାବୁଥିବେ ୟା କତିରେ ପଇସା ନାହିଁ, ମୁଁ କ'ଣ ଏହାର ବୁଲିବି। ଭାଇ, ସେଇ ଲୋକଙ୍କ କତିରେ ଅସଲି ପଇସା ଥାଏ, ସେମାନେ ତୁମକୁ ଅସୁବିଧା ବେଳେ ହେଲ୍ପ କରିବେ। ଯେଉଁମାନେ ତୁମ ସାଙ୍ଗରେ ବୁଲୁଛନ୍ତି, ମଦ ମାଂସ ଖାଉଛନ୍ତି ନା, ସେମାନେ କେବେ ବି ତୁମକୁ ହେଲ୍ପ କରିବେନି ଅସୁବିଧା ବେଳେ, କେବେ ବି ତୁମ ଅସୁବିଧା ବେଳେ ଯିବେନି ତୁମକୁ ଦେଖିତେ। ଏଇ ଜିନିଷ ମୁଁ ଅଙ୍ଗେ ଲିଭେଇଛି ଆଉ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଯେଉଁ ଲୋକଟା ପଇସା ଦେଖାଉଛି ନା, ମୋ କତିରେ ଗାଡ଼ି ଅଛି, ମୋ କତିରେ ତିନିତାଲା ଘର ଅଛି, ମୁଁ ଏଇ ମଦ ମାଂସ ଦେଉଛି ଲୋକଙ୍କୁ, ତାହାର କେବେ ବି ବୁଲିକି ଟାଇମ୍ ନଷ୍ଟ କରନ୍ତୁନି। ଏବେ ବି ଟାଇମ୍ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ଯେଉଁ ଲୋକ କତିରେ ପଇସା ଅଛି, ଆପଣମାନେ ଅନୁଭବ କରିପାରିବେ, ଯେଉଁ ଲୋକଟା ଭଲ ଲୋକ, ତା ସାଙ୍ଗରେ ବୁଲନ୍ତୁ, ଆପଣମାନେ କିଛି ଶିଖିବା ପାଇଁ ମିଳିବ, କିଛି ଆପଣମାନେ ଆଗକୁ ଡେଭଲପମେଣ୍ଟ କରିପାରିବେ। ଭାଇ, ଟଙ୍କା ପଇସା ଆଜିକା ଟାଇମ୍ରେ ବେଶୀ ବଡ଼ ନୁହେଁ। ଯଦି ଆପଣମାନେ ଅସୁବିଧାରେ ପଡ଼ିଥିବେ, ଯାଇକି ସେ ଠିଆ ହେଇପାରିବ ନା, ସେଇଟା ହିଁ ବଡ଼ କଥା। ତମେ ଯଦି କେଉଁଠି ଆକ୍ସିଡେଣ୍ଟ ହେଇକି ପଡ଼ିଛ, ତମକୁ ଯଦି ସେ ଫୋନ୍ କରିବ, ତମେ ତା ପାଖରେ ଯାଇ ନ ଠିଆ ହେଇପାରିବ, ସେ କି ବନ୍ଧୁତା, କି ଭଲ ପାଇବା, କି ପଇସା ଭାଇ? ସେଥିପାଇଁ କହୁଛି, ଆପଣମାନେ ଯାହା ତ ମାନବିକତା ଅଛି, ଯାହା କତିରେ ପଇସା ନାହିଁ ବରଂ ତାଙ୍କ ସାଙ୍ଗରେ ମିଶ, ସେମାନେ ଯଦି ଭଲ ଲୋକ ହେଇଥିବେ। ଯିଏ ପଇସା ଦେଖାଉଛି, ତମେ ତା ସାଙ୍ଗରେ ବୁଲିକି ଟାଇମ୍ ନଷ୍ଟ କରୁଛ। ପଇସା ଯେଉଁମାନେ ଦେଖାଉଛନ୍ତି ନା, ତାଙ୍କ ପଛରେ ବୁଲିକି କେବେ ବି ଟାଇମ୍ ନଷ୍ଟ କରନ୍ତୁ। ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି, କିଛି କରିବା ପାଇଁ ଚାହୁଁଥିବେ, ସବୁବେଳେ ମାନେ ଟେନସନ୍ରେ ରହୁଥିବେ, ମୁଁ କିଛି କରିପାରୁନି, ମୋ ଦ୍ୱାରା କିଛି ହେବନି, ମୋ ଭାଗ୍ୟ ଖରାପ। ଭାଇ, ସେମାନେ ଭାବିବା ଦରକାର, ତମେ ଯଦି କିଛି ପଇସା ନ କମେଇବ, କିଛି ନ କରିବ ନା, ଆଗକୁ ଆପଣମାନେ କେତେ ହଇରାଣ ହେବେ ନ କହିବାର କଥା। ଭାଇ, ଯେଉଁ ଭାଇମାନେ ଏବେ ଘରେ ବସୁଛନ୍ତି ନା, କିଛି କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କାହା ପଛରେ ବୁଲିକି ଟାଇମ୍ ନଷ୍ଟ କରନ୍ତୁନି, କାହିଁକିନା ଆଜିକା ଟାଇମ୍ରେ କେହି ଏଠି କାହାର ନୁହନ୍ତି। ତମେ ଯଦି ଅସୁବିଧା ପଡ଼ିଥିବ, କେହି ଆସିବେନି ତୁମକୁ ହେଲ୍ପ କରତେ। ସେଥିପାଇଁ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ, ନିଜେ ଯାହା ଅସୁବିଧା ଥିବ ନିଜେ ବି ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେଥିପାଇଁ ତୁମେ କାହା ପଛରେ ବୁଲିକି ଟାଇମ୍ ନଷ୍ଟ କରନି। ଆଜିକା ଟାଇମ୍ରେ ବହୁତ ସାରା ଲୋକଙ୍କୁ ଦେଖିଛି, ମାନେ ଅସୁବିଧା ବେଳେ କେବେ ହେଲ୍ପ କରିବେନି। ଯେତେବେଳେ ତ ସୁବିଧା ଥିବ ନା, ସେତେବେଳେ ଆସିକି ମାଗିବେ, ଦେଉନି କିଛି ପଇସା ଅଛି ନା, ମୁଁ ତ ଦେଇଦେବି। ଯେତେବେଳେ ଅସୁବିଧା ପଡ଼ିଥିବ, ତାଙ୍କୁ ଫୋନ୍ କରିବେ, ସେ ତୁମକୁ ଫୋନ୍ ଉଠେଇବେନି। ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣମାନେ ଯଦି ଲୋକଙ୍କ କଥା ଶୁଣୁଥିବେ, ଲୋକ ଏମିତି କହୁଛି, ଲୋକ ସେମିତି କହୁଛି, ଆପଣମାନେ ତାଙ୍କ କଥା ଶୁଣି କିଛି କରିବା ପାଇଁ ଚାହୁଁନଥିବେ, ସବୁବେଳେ ନର୍ଭସ୍ ହେଇଯାଉଥିବେ, ସବୁବେଳେ ଡରିକି ରହୁଥିବେ ନା, ଆପଣମାନେ ଲାଇଫ୍ରେ କିଛି ବି କରିପାରିବେନି। ମୁଁ ଆଜି ଆପଣଙ୍କୁ ଗୋଟେ ରିଏଲ୍ କଥା କହୁଛି। ଆପଣମାନେ ଲାଜ ଶର୍ମକୁ ଡରୁଛନ୍ତି, ଲୋକଙ୍କ କଥା ଡରୁଛନ୍ତି। ମୁଁ ଗୋଟେ ଟିଚରକୁ ଦେଖିଲି, ସେ ଦେଖି ପାଣିପୁରୀ ଦୋକାନ କରିକି ବସିଛି କି ସେ 9ରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଯାଉଛି, ଆଉ ଯେଉଁ ଟାଇମ୍ ମିଳୁଛି ଆସିକି ସେ ଗୁପଚୁପ ଦୋକାନ କରିକି ବସିଛି। ସେ ଦେଖନ୍ତୁ, ମାନେ ଜବ୍ରେ ବି ପଇସା କମାଉଛି, କିନ୍ତୁ ଏଠି ବି ପୁଣି ଗୋଟେ ସାଇଡ଼୍ ବିଜନେସ୍ କରିବା ପାଇଁ ଭାବୁଛି। ଆଜିକା ଟାଇମ୍ରେ ଆପଣମାନେ କ'ଣ ଭାବୁଛନ୍ତି? ଲୋକ ଗୋଟେ କ'ଣ କହିବ, ଲୋକ ସେମିତି କହିବ, ଏମିତି କହିବ। ଭାଇ, ସେ ଗୋଟେ ଟିଚର ହେଇକି ଆସିକି ଗୁପଚୁପ ଦୋକାନ କରିଛି, ତାକୁ ଲୋକମାନେ କହୁନାହାନ୍ତି। ଆପଣ କ'ଣ ଭାବୁଛନ୍ତି, ମୁଁ ଯେ ଛୋଟକରିଆ ଦୋକାନ କରିବି, ମୁଁ ଗୋଟେ କିଛି ଏଇ ଜିନିଷ କରିଦେବି, ଲୋକମାନେ କ'ଣ କହିବେ? ଭାଇ, ଲୋକମାନଙ୍କ କଥା କେବେ ଭାବନ୍ତୁ ନାହିଁ। ଆପଣମାନେ ଯଦି ଆଜି ସକ୍ସେସ୍ ନାହାନ୍ତି, ଆପଣମାନେ ସେଇ ଲୋକମାନେ କହୁଛନ୍ତି। ଯଦି ଆପଣମାନେ କାଲି ସକ୍ସେସ୍ ହେଇଯିବେ ନା, ସେଇ ଲୋକମାନେ ଆସିକି ତୁମ ଗୋଡ଼ ତଳେ ପଡ଼ିବେ, କହିବେ, ଭାଇ, ମୋତେ କିଛି ପଇସା ଦେଉନୁ, ତୋତେ ଏତେ ପଇସା ଅଛି, ଏତେ ବିଜନେସ୍ ଭଲ ଚାଲିଛି। ସେଇଭଳିଆ କଥା ଆପଣମାନେ ଲୋକ ଲଜ୍ଜା କଥା କେବେ ଶୁଣନ୍ତୁ ନାହିଁ। ତୁମେ ଯଦି ଆଗକୁ ଉଠିବାର ଅଛି ନା, ଯାହା ବି ହଉ, ଛୋଟ ହଉ ବଡ଼ ହଉ, କାମ କରିଚାଲନ୍ତୁ, ଆଗକୁ ଉଠି ଚାଲନ୍ତୁ। କେବେ ବି ଖରାପ ଲୋକ ସହିତ ମିଶିକି ମଦ ମାଂସ ଖାଇକି ସମୟ ନଷ୍ଟ କରନ୍ତୁ ନାହିଁ। ଲାଇଫକୁ ଆଗକୁ ବଢ଼ିବାର ଅଛି ନା, କିଛି କରିବା ପାଇଁ ପଡ଼ିବ, କିଛି କରିକି ଆଗକୁ ଯିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ବହୁତ ଜଲ୍ଦି ଧନୀ ହେବାର ଅଛି ନା, ଏଇ ଜିନିଷଟା କରନ୍ତୁ, ଗୋଟେ ଧର୍ମ କାମ। ଆପଣମାନେ ସବୁବେଳେ ଯେଉଁ ଅସହାୟ ଲୋକ ଅଛନ୍ତି, କେଉଁମାନେ ଖାଇତେ ପାଉନାହାନ୍ତି, ଯାହାକୁ ଜରୁରତ ଯେଉଁ ଜିନିଷଟା, ଆପଣମାନେ ଦେଇକି ଦେଖନ୍ତୁ, ଆପଣମାନେ ବହୁତ ଜଲ୍ଦି ଧନୀ ହେଇଯିବେ। କାହିଁକି କହୁଛି ନା, ଆପଣମାନେ ଏଇ କାମଟା ଯଦି କରିବେ ନା, ଆପଣମାନଙ୍କର ପଇସାର କେବେ ବି ଅଭାବ ହେବନି। ଆପଣମାନେ ବର୍ଷେ ଏଇ କାମଟା କରିକି ଦେଖନ୍ତୁ, ଆଗକୁ ଆପଣଙ୍କର କେବେ ବି ପଇସାର ଅଭାବ ହେବନି। କାହିଁକିନା ମୁଁ ଏଇଟା ଲେଖିକି ଦେଉଛି ଆପଣମାନଙ୍କୁ। ଆପଣ ଯଦି ଏଇ କାମଟା କରୁଥିବେ ନା, ଆପଣମାନେ 5 ବର୍ଷ ପରେ ଆପଣଙ୍କର ପଇସା କେବେ ବି ଅଭାବ ହେବନି। କାହିଁକିନା ମୁଁ ଏଇଟା ମୋ ନିଜ ଅଙ୍ଗେ ଲିଭେଇଛି ଆଉ ଆପଣମାନଙ୍କୁ ବି କହୁଛି। ଆପଣ ଯେତିକି ପଇସା କମାଉଛନ୍ତି ନା, 5% ହଉ, 2% ହଉ, ଆପଣମାନେ ଦାନ କରିବା ପାଇଁ ଭାବନ୍ତୁ। ଯେଉଁ ଅସହାୟ ଲୋକକୁ ଜରୁରତ, ଆପଣମାନେ ତାକୁ ଦେଇକି ଦେଖନ୍ତୁ, ଆପଣମାନେ କେତେ ବଡ଼ ପୁଣ୍ୟ କରିବେ। ଆପଣଙ୍କ ଲାଇଫ୍ରେ କେବେ ବି ପଇସାର ଅଭାବ ହେବନି। କାହିଁକିନା ଏଇଟା ଆପଣମାନେ ଥରେ କରିକି ଦେଖନ୍ତୁ, କେତେ ଆପଣଙ୍କୁ ଆନନ୍ଦ ଲାଗିବ, କେତେ ମାନେ ଖୁସି ରହିବେ ଆପଣ ନ କହିବାର କଥା। ନା ବହୁତ ପରିସ୍ଥିତି ଆସିବ, ଆପଣମାନେ ଏଇଭଳିଆ ବି ଚୁଟକିରେ ସମାଧାନ ହେଇଯିବ ଆପଣଙ୍କର। ଆପଣ ଯେଉଁ ଅଧର୍ମ କାମ ଆଗରୁ କରିଥିବେ, ଏଇ ଯେଉଁ ଧର୍ମ କାମ ସବୁ କରିବେ, ଆପଣ ମିଶିଲା ପରେ ଆଗକୁ ଆପଣମାନଙ୍କୁ ଲାଇଫ୍ ପୁରା ଉଜ୍ଜଳ ହେବ ଭାଇ। କାହିଁକିନା ମୁଁ ଏଇ ଜିନିଷ କରୁଛି, ମୋର ଯାହା ବି ପଇସା କମାଉଛି, କିଛି ନା କିଛି ମୁଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାବୁଛି। ସେଥିପାଇଁ କହୁଛି, ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ, ଆଉ ଆପଣମାନେ ଦେଖନ୍ତୁ ଆପଣ ଆଗକୁ କେମିତି ଯିବେ ଆଉ ଆପଣମାନେ ଆଗକୁ କ'ଣ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନଙ୍କୁ ଭଲ ବି ନ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ, ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।